ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁ। ଆଉ ଦେଖୁନ୍, ଏଇଟା ସେ କୋଟାର ଯେନ୍ ସିଟି ପାର୍କ ଯାଇଥିଲୁ, ସେ ଭିଡ଼ିଓ ଟିକେ ଥିଲା, ଆଜି ଏଇଟା ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ। ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହେଟା ଯେନ୍ ସେ କଫି ଦେଖୁନ୍, ହେଟା 120 ଟଙ୍କା ଗୁଟେ କପ୍ କଫିକେ। ଆଉ ଏମାନେ ସମସ୍ତେ ଚାହା ପିଇଥିଲେ। ଆଉ ଚାହା ଏତେ ଖାସ୍ ନି ଲାଗୁଥି ବୋଲୁଥିଲେ, ଚିନି ମୁଟେ ନି ଲାଗି, ଭଲ୍ ନି ଲାଗ୍ବାର୍, ଟେଷ୍ଟ ନି ଲାଗ୍ବାର୍ ବୋଲୁଥିଲେ। ବାକି ମୁଇଁ ଯେନ୍ କଫି ଅର୍ଡ଼ର୍ କରିଥିଲି କିନି, 120 ଟଙ୍କା, ପୁରା ପଇସା ଅସୁଲ ହେଇଗଲା, ଭଲ୍ ଲାଗୁଥିଲା। ଚିନି ବି ଠିକ୍ ଥିଲା, ଯେତ୍କି ମୁଇଁ ଯେତ୍କିରିଆ ଚିନି ଦେଲାଟା କଫି ପିଇସି, ହେତ୍କିରିଆ ଥିଲା। ତାପରେ ସେନୁ ହେଟା ଅଧା ଘଣ୍ଟା ସେନ ରେଷ୍ଟ ନେଇଥିଲୁ, ଟିକେ ବସ୍ଲୁ ଆଉ ପଲେଇ ଆସ୍ଲୁ। ଆଉ କଫି 120 ଟଙ୍କା ଆରୁ ଗୋଟେ କପ୍କେ, ଆଉ ଚାହା 65 ଟଙ୍କା। ବାକି ଏନ ଏସି ଉଷା ଲାଗିଥିଲା କିନି, ହେଥିର୍ଲାଗି ଭଲ୍ ଲାଗୁଥିଲା, ହେଥିର୍ଲାଗି ଖାସ୍ ଯାଇଥିଲୁ, ଆମର୍ ପଇସା ଅସୁଲ ହେଇଗଲା। ତାପରେ ସେନୁ ବାହାରିକରି ଆସ୍ଲୁ। ହେଟା ଦେଖୁନ୍, ସବୁଆଡ଼େ ଟିକେ ଟିକେ ଏଇଟା ବୁଲିଥିଲୁ। ଆଉ ଇନ କିନି ମୁଇଁ ପୁରା ରିଏଲ୍ ଭଏସ୍ଟା ଦେମି ବୋଲି ଭାବିଥିଲି, କାଣା କାଣା କହିଥିଲି ବି, ବାକି କାଣା ହେଟା କହେମି କି ଏଠାନେ ସବୁଆଡ଼େ ସେ ମ୍ୟୁଜିକ୍ ସେଟ୍ ମାନେ ଡିଜେ ବି ଯେନ୍ ଗଛ୍ ମାନେ ନି ଅଛି କେଁ, ହେ ଭିତର୍ ମାନଙ୍କୁ ପୁରା ସବୁଆଡ଼େ ଫିଟିଙ୍ଗ କରିଦେଇଥିଲେ। ଆଉ ପୁରା ଏରିଆ ସାରା ଗୋଟେ ମ୍ୟୁଜିକ୍ ଏକା ବାଜୁଥାନ। ହେଥିର୍ଲାଗି କପିରାଇଟ୍ ପଲେଇ ଆସ୍ବା ବୋଲିକରି ମୁଇଁ ରିଏଲ୍ ଭଏସ୍ଟା ଆଉ ନେଇ ଦେଇନ। ଆଉ ତାପରେ ଦେଖୁନ୍, ଏଇଟା ସେ ବାଉଁଶ ବଣ ବାଗି ଏଟାକେ ବି ପୁରା କେତେ ବଢ଼ିଆ ସଜେଇ ଦେଇଥିଲେ, ଏଇଟା ମାନେ ଭଲ୍ ଦିଶୁଥିଲା। ଆଉ ଆମର୍ ଇଆଡ଼େ ହେଲେ କଫି ଜାନେ କଡି ଭାଙ୍ଗି ଏମିତି ଦେଇ କେତେ କଡି ଗଜା ବି ଏଠାନେ କେତେ ନି କେତେ ବାହାରିଥିଲା। ଆଉ ଇନ ସର୍ଟ ଭିଡ଼ିଓ ଟିକେ ବି ବନେଇଥିଲୁ ସମସ୍ତେ। ଦେଖୁନ୍, ଆଉ ନି ଦିଶବାର୍ ଭିଡ଼ିଓରେ, ମୁଇଁ ଭଲ୍ କରି ତାମାନେ ଜୁମ୍ କରି କରି ନେଇ ଦେଖିନ। ବାକି କଡି ଗଜା କେତେ ନି କେତେ ବାହାରିଥିଲା। ପୁରା କଡି ଭାଙ୍ଗିଥିଲେ ତ ନି କହୁନ, ଦୁଇ ବସ୍ତା ହେଇଯାଇଥିତା, 2-3 ବସ୍ତା ବାଗି ଲାଗୁଛେ। ତାପରେ ଇନ ଏଇଟା ଫଟୋ ଫୁଟା ଟିକେ ହେଇଥିଲୁ। ଦେଖୁନ୍, ଏଇଟା ମୋ ଦାଦା ଗନ୍ତିଆ ଫଟୋ ଉଠେଇଦେମି ଇନ ବସ ବୋଇଲେ, ଆଉ ଏଟା ଫଟୋ ଉଠେଇ ଦଉଥିଲେ। ଆଉ ସିଆଡ଼େ ମୋର୍ ଭାବି ଆଉ ମୋର୍ ଦିଦି ହେଟା ଆଉଥିଲେ। ଆମେ ଦୁଇ ଜଣ କିନି, ସେ ଛୁଆ, ମୋର୍ ଭାଞ୍ଜି ଛୁଆ ଆର୍ ଆମେ ଗନ୍ତିଆ ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆଉଥିଲୁ। ଆଉ ଏମାନେ ପୁରା ସୁସ୍ତା ହଉଥିଲେ, ଆସି ନି ପାରୁଥାଇ ବେଲେ ଏଟା ର ଟାକି ଦଉଥିଲେ, ଆଉ ତମେ ଆସ୍ବନ, ଆମେ ଡଙ୍ଗା ବସ୍ମୁ ଯାଉଛୁଁ ବୋଇଲୁ, ଆଉ ଇଆଡ଼କେ ଇଟା ପଲେଇ ଆସିଲୁ। ହେ କାଁ ବୋଲଛ? ଦେଖୁନ୍, ଏଇଟା ସେ ଡଙ୍ଗା ବସବାର୍ ଲାଗି ଇଆଡ଼େ ଏଇଟା ପଲେଇ ଆସିଲୁ, ଇନ ଅଛି କାଁ ବୋଲିକରି। ବାକି ସେ ଟିକେଟ୍ କାଉଣ୍ଟର୍ ଏଠାନେ ନି ଥାଇ, ଟିକଟ୍ କାଟବାର୍ ଲାଗି ତାମାନେ ଅଲଗା ଆଡ଼କେ ଯିବାର୍ ପଡ଼ଲା ଫିର୍। ଆଉ ଏଇଟା କିନି ଡଙ୍ଗାରେ ବସଲେ ପୁରା ହେ ସିଟି ପାର୍କ ଯେତିକି ଅଛେ କିନି, ପୁରା ଗୁଟେ ରାଉଣ୍ଡ ପୁରା ମରେଇ ଦେସି। 3 କିଲୋମିଟର, 3.5 କିଲୋମିଟର ହେବା। ଏ ପାଏନ୍ ଭିତରେ ଡଙ୍ଗାରେ ବସି ବସି ଏକା ଯିବେ। ଗୁଟେ ଟିକେଟ୍କେ ତାମାନେ ଏଠାନେ 150 ଟଙ୍କା ନଉଥିଲେ। ବଡ଼୍ ହଉ କି ଛୁଆ ହଉ, ହେ ଛୁଆରଟା ବି 150 ବୋଲିକରି କହିଲେ। ବାକି ହେନ ସେ ସ୍କେଲ୍ଟେ ଥିଲା ଗଜର, ସେ ସ୍କେଲ୍ରେ ଠିଆ କର, ଛୁଆ ଯଦି ସ୍କେଲ୍ରୁ ଉପରକେ ଯଦି ହେବା ବେଲେ ଛୁଆର ବି 150 ଟଙ୍କା ଦେବ ବୋଇଲେ। ଛୁଆକେ ଠିଆ କଲୁ ବେଲେ କିନି ମୋର୍ ଭାଞ୍ଜି ଛୁଆକେ ପୁରା ସ୍କେଲ୍ର ବରାବର ହେଲା ବେଲେ ତେରୁ ସେମାନେ ବି ନାଇଁ ନି ନଉନ ବୋଇଲେ। ତାପରେ ଚପଲ ବି ପିନ୍ଧିଥିଲା କିନି, ଚପଲ ଯଦି ହିଟେଇ କରି ସ୍କେଲ୍ରେ ନାପଲେ ତ ଟିକେ ଛୋଟ୍ ବି ହେବା, ଥାଉ ବୋଇଲେ, ଚଲବା ବୋଇଲେ। ଆଉ ଫେର୍ ଏଣ୍ଟ୍ରି ଟିକେଟ୍ ଦେଇଥିଲେ ରନ ହୋ। ଆଉ ଦେଖୁନ୍, ଏଟା ଫେର୍ ଡଙ୍ଗାରେ ବସ୍ଲୁ ଆଉ ସବୁଆଡ଼େ ଏଇଟା ବୁଲିଥିଲୁ। ଆଉ ଇ ପାଏନ୍ ଭିତରେ ଭିତରେ କିନି ପୁରା 3-3.5 କିଲୋମିଟର ତାମାନେ ସବୁଆଡ଼େ ବୁଲାସି। 150 ଟଙ୍କା କିଛି ନି ସେ। ଡଙ୍ଗା ବସବ 3.5 କିଲୋମିଟର ଦେଖୁନ୍ ପାଏନ୍ ଭିତରେ ଭିତରେ। ଆଉ ପାଏନ୍ ଭିତରେ ଡଙ୍ଗାରେ ବସିକରି ଗଲେ କିନି ଯେତେ ସିନ୍ ସିନେରୀ ଆମେ ବୁଲି ବୁଲା କରି ସବୁ ଦେଖି ସାରିଥିଲୁନ କିନି, ସେଟା ମାନେ ସବୁ ଫେର୍ ରୁଘା ଦେଖ୍ଲୁ ବୁଲି ବୁଲି। ପାଖ୍କେ ନି ଯାଇପାରେ, ବାକି ସବୁ ସେ ଆଡ଼ୁ ପୁରା କିନ୍ଦ୍ରେଇ କରି ଏକା ଆନ୍ସିନ। ସେ ଯେନ୍ ଗୁମ୍ଫା ଟାଇପ୍ର ବନା ହେଇଥିଲା, ସେଟା ବି ଗୋଟେ ରାଉଣ୍ଡ ସେ ତାର୍ ବି ପଛାଡ଼ୁ ସେଟା ଆଇଥିଲୁ। ଆଉ ପୁରା ଫୁଲ୍ ଏନ୍ଜୟ କରିଥିଲୁ। ମୋର୍ ଭାଞ୍ଜିର ଯେତେ ଔଷଧ ଯେ ନି କହୁନ, ଦେଖୁନ୍ କେତେ ଔଷଧ ହଉଛେ, ହସୁଛି। ଆଉ ଆମେ ସବୁଆଡ଼ୁ ବୁଲି ସାରିଥିଲୁନ, ଚାଲି ଚାଲିକରି ବୁଲିଥିଲୁ। ଗାଡ଼ି ମାନେ ବି ସେନ ଥିଲା, ବାକି ଗାଡ଼ିରେ ଯଦି ବୁଲିବେ ବେଲେ ସେ ଗାଡ଼ି ଥୋଡ଼ି ନା ଯେନ ଫଟୋ ହେମୁ କି ଭିଡ଼ିଓ ବନାମୁ ବୋଲେ ଆଉ ଅଟକିବା କେଁ? ହେଥିର୍ଲାଗି ଆମେ ଗାଡ଼ିରେ ଆଉ ଇଟା ନି କରିନ, ଚାଲି ଚାଲି ଏକା ବୁଲି ପକେଇଥିଲୁ। 3 ଘଣ୍ଟା, 3.5 ଘଣ୍ଟା ଲାଗିଗଲା।
ତାପରେ ଦେଖୁନ୍, ଏଇଟା ମୋ ଦା ଇଆଡ଼େ ଥିଲେ ବେଲେ କିନି ଭିଡ଼ିଓ ଟିକେ ବନେଇଥିଲେ। ଏଟା ଆମେ ଉତିରିଲା ବେଲେ ତାହାକୁ କହିଥିଲୁ, ଆମେ ଡଙ୍ଗାରେ ବସୁଛୁଁ ଆଉ ଇଆଡ଼େ ଆସ, ଭିଡ଼ିଓ ବନାବ ବୋଲିକରି କହିଥିଲୁ ବେଲେ କିନି ସେ ହେତ୍କି ପୁରା ବଡ଼ ଏରିଆ କିନି କେନ ଥିଲେ ଯେ କିଏ ଜାନିଛେ। ଆଉ ଆମେ ଯେତେବେଲେ ଇନ ଅଛୁଁ ଆସ ବୋଲିକରି କହିଲେ କିନି ସେନ୍କେ ଆଇଲା ବେଲକେ ଆମେ ସେଠାନୁ ଫେର୍ ପଲେଇ ଯାଇଥିନୁ ଅଲଗା ଆଡ଼କେ। ହେନ୍ତା କରି କରି ଭିଡ଼ିଓ ଆଉ ନି ବନେଇନୁ। ଆମେ ଯାହା ନିଜେ ତାମାନେ ସେଲ୍ଫିରେ ଏଟା ଭିଡ଼ିଓ ଟିକେ ବନେଇଥିଲୁ। ଆଉ ଏଇଟା ଉତରି କରି ଆସିଲା ବେଲେ ମୋ ଦା ଇନ ଥିଲେ ବେଲେ ହେଟା ଭିଡ଼ିଓ ଟିକେ ବନେଇ ଦେଇଥିଲେ ଦେଖୁନ୍। ଆଉ 150 ଟଙ୍କା ଜଣକେ କିଛି ନି ସେ, ଏଠାନେ ବି ତାମାନେ ପୁରା ଫୁଲ୍ ପଇସା ଅସୁଲ ହେଇଯାଇଥିଲା। ଲାଇଫ୍ ଜ୍ୟାକେଟ୍ ମାନେ ସମସ୍ତଙ୍କୁ ଦେଇଥିଲେ ପିନ୍ଧବାର୍ ଲାଗି। ଛୋଟ ଛୁଆମାନଙ୍କର ବି ଛୋଟ ଛୋଟ ସାଇଜ୍ର ଥିଲା ଜ୍ୟାକେଟ୍, ହେଟା ମୋର୍ ଭାଞ୍ଜି ଛୁଆକେ ବି ଦେଇଥିଲେ। ସମସ୍ତେ ପିନ୍ଧିକରି ଯାଇଥିଲୁ ହେଟା। ଆଉ ପଲେଇ ବି ଆସିଲୁନ। ଆଉ ସେ ମୋର୍ ଦିଦି ଆରୁ ମୋର୍ ଜିଜା ଆଉ ମୋର୍ ଦାଦା କିନି ଆମେ ନି ବସୁଁ ବୋଇଲେ, ନି ବସି ସେମାନେ ସବୁ ଯେନ୍ତା ବୁଲୁଥିଲେ, ପାଖେ ପାଖେ ଥିଲେ। ତାପରେ ଦେଖୁନ୍, ସେନୁ ପଲେଇ ଆସିଲୁ। ଆଉ ଏଠାନେ କିନି ଏଇଟା ସଫା କରୁଥିଲେ ଯେ କିନି ମେସିନ୍ ବି ଲାଗିଥିଲା ଆଉ ହାତେ ବି ଦା ମାନଙ୍କୁ ଏଇଟା ତାମାନେ ଆଉ ଲେଡ଼ିଜ୍ ମାନେ କାଟୁଥିଲେ। ତାକର୍ ସେ ଆଡ଼ର୍ ଦା ବି କିନି କେତେ ଇଟା ପୁରା ସ୍ପିଡ଼ କାଟି ଦଉଥାନ୍, କେତେ ବଢ଼ିଆ ଦିଶୁଥାଏ ବି ଲଟା କାଟୁଥାନ୍ ଯେ ମେସିନ୍ରେ ଯେନ୍ତା ସ୍ପିଡ଼ କାଟୁଥିଲେ କିନି ସେମାନେ ହାତେ ହେନ୍ତା କାଟୁଥିଲେ। ଆଉ ଦେଖୁନ୍, ଏଇଟା ବି ପୁରା ଏନ୍ତା ନ୍ୟାଚୁରାଲ୍ ନେଇ ସେ ବନାଲାଟା କେନାଲ୍ ଟାଇପ୍ର ପାଏନ୍ ହଉଛି ଏନ୍ତା। ଆଉ ପୁରା କେତେ ସଫା, ସବୁଆଡ଼େ ସଫା ସୁତର ପୁରା। ହେଥିର୍ଲାଗି କିନି ଖାନା ପିନା ବାହାରୁ ଧରିକରି ଯିବାଟା, ପାଏନ୍ ବୋତଲ ନେଇକରି ଯିବାଟା ବି ସବୁ ମନା କରୁଥିଲେ। କାଁ ହେଲେ କି ସେମାନେ ଯଦି ଭିତରେ ଖାଇବେ, ଘିନିକରି ଖାଇବେ ବେଲେ କିନି ଗୋଟେ ଠାନେ ଏକା ବସିକରି ଖାଇବେ। ଆଉ ଡଷ୍ଟବିନ୍ ମାନେ ଅଛି ସବୁ ସେଠାନେ ପକାବେ। ପାଏନ୍ ବୋତଲ ବୁତଲା ବି ବାହାରେ କିଏ ଆଉ ନି ଫିକନ୍। ହେଥିର୍ଲାଗି କାଁ ହେଲେ ବାହାରର୍ ଖାନା ସବୁ ମନା କରୁଥିଲେ। ଆଉ ପୁରା ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଦେଖୁନ୍, କେହିଁ ଜରି ଗୁଟେ ନେଇ କି କିଛି ନେଇ, କେନ ପାନ୍ ପୁଡ଼ିଆର ଥୁକ୍ ବି ନେଇ। ଆମର୍ ଇ ସାଇଡ଼୍ ତ ଯିବେ ବେଲେ କାଁ ହେସି କି କେନ୍ଠାନେ ଜରି, କେତେ ପାଏନ୍ ବୋତଲ, କେତେ କାଣା ପଡ଼ିଥିସି, କେତେ କଚଡ଼ା ହେଇଥିବା। ପାନ୍ ଖାଇ ଖାଇ, ପୁଡ଼ିଆ ଖାଇ ଖାଇ ଥୁକି ଦେଇଥିସନ୍ ସବୁଆଡ଼େ, କେନ୍ତା ଦିଶୁଥିସି ପୁରା। ଇନ ଯେ କିଛି ନାଇଁ ପୁରା, ଯେନ ବସିକରି ଶୁଇକରି ଖାଏମି ବେଲେ ବି ତଲେ ବସିକରି ବି ଇଟା ହେବା। ଆଉ ତାପରେ ହେନ ବି ଏଟା ସର୍ଟ ଭିଡ଼ିଓ ବନେଇଥିଲୁ, ଗନ୍ତିଆ ଫଟୋ ଫୁଟା ଉଠେଇଥିଲେ। ଆଉ ଏଇଟା କିନା ଏତେ ଇଟା ଭିଡ଼ିଓ ମୋବାଇଲ୍ ଯେନ୍ ଦେଖୁଛୁଁ, ଏଇଟା ଆମର୍ ବାବୁ ଏତେବେଲେ କିନି ଏଇଟା ଭିଡ଼ିଓ କଲ୍ କରିଥିଲା। ନୁନୁ ଆଉ ବାବୁ ଭିଡ଼ିଓ କଲ୍ କରିଥିଲେ ବେଲେ ଏଟା କଥା ହଉଥିଲୁ ତାକର୍ ସାଙ୍ଗେ, ଆଉ ହେଟା ହସୁଥିଲୁ। ସେ କହୁଥିଲା, ଦେଖିଦିଅ କେନ ଅଛ, କାଣା କାଣା କରୁଛ କାଣା ବୋଲିକରି ବେଲେ ହେଟା ତାର୍ ସାଙ୍ଗେ କଥା ହଉଥିଲୁ ଆମର୍ ଆଭାନ୍ ସାଙ୍ଗେ, ଆଉ ହେଟା ହସୁଥିଲୁ। ଆଉ ଏଠାନେ ସବୁଆଡ଼ୁ ବୁଲି ବୁଲା କରି ଆସ୍ଲୁ। ଆଉ ଇନ ଖାଏମା ଟିକେ ବୋଲିକରି ଇଟା ଅଟକିଥିଲୁ। ଇଟା ଇନ ଅଟକିଲୁ ବେଲେ କିନି 4:30 ହେଇଯାଇଥିଲା ନ, 4:30 5 ବାଜିଥିଲା ବେଲେ ଲାଗୁଛି। ଆଉ ଏଇଟା ଖାଏମୁ ବୋଲିକରି ଇନ ଅଟକିଥିଲୁ। ଆଉ ଦେଖୁନ୍, ଏଟା ଝୋଲେ ଭଟୁରେ ନଉଥିଲେ ବେଲେ କିନି ଝୋଲେ ଭଟୁରେ ଆମେ ବି ଖାଏମା ବୋଲିକରି ଏଇଟା ଆମେ ଅର୍ଡ଼ର ନି କରି ଅଲଗା ଲୋକ୍ ଅର୍ଡ଼ର କରିଥିଲେ, ଆମର୍ ପଛ୍ ସାଇଡ଼୍ରେ ଯେନ୍ ମାନେ ବସିଥିଲେ ସେମାନେ। ଆଉ ଆମେ ପାଓ ଭାଜି ଅର୍ଡ଼ର କରିଛୁଁ। ଆଉ ସେଟା ନି ଆଇସି, ଦାଦା ନେଇ ଯାଇଛନ୍ ବେଲେ କିନି ସେମାନେ ହେଟା ଝୋଲେ ଭଟୁରେ ଆଣୁଥିଲେ ଯେ ଆମେ ଟିକେ ହେଟା କେଚଡ଼ କରୁଥିଲୁ ତାମାନେ। ଆଉ ଆମର୍ ଠାନ୍କେ ଆନି ଦଉଛନ୍ ଦେଖ ବୋଲୁଥିଲି, ଆଉ ଏଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ପୁରା ବହୁତ ବଡ଼ ବଡ଼ ଝୋଲେ ଭଟୁରେ ବି ଏଠାନେ ଥିଲା, ଆର୍ କେତେ ଭିଡ଼ ଥିଲେ ଦେଖୁନ୍। ଆଉ ଇନ ରେଷ୍ଟୁରାଣ୍ଟ ବି କିନି ପୁରା ବହୁତ ବଡ଼ ଏରିଆଟେ ତାମାନେ। ଆଉ ସେ ଆଗଲି ଯେନ୍ ଦେଖିଥିଲି ରେଷ୍ଟୁରାଣ୍ଟଟା କିନି ସେଟା ହେନ୍କେ କିହେ ନି ଯାଉଛେ। ହେନ କିନି ସବୁ ପୁରା ସେ ମେନୁ କାର୍ଡ଼ ଦେଖିଦେବେ ବେଲେ କିନି ପୁରା ହୋସ୍ ଉଡ଼ିଯିବା ପୁରା। ଯେତ୍କି ପଇସା ଧରିକି ଯିବେ ସେନୁ ଖାଇବେ ଆର୍ ଆଇବେ ଆର୍ କିଛି ବୁଲି ନି ପାରନ୍ କି କିଛି ନି। ହେଥିର୍ଲାଗି ହେନ୍କେ କିହେ ନି ଯାଉଥାଇ। ଆଉ ଇଠାନେ ଯେନ୍ ଅଛେ ଇଟା, ଇଠାନ୍କେ ସମସ୍ତେ ଆଉଥିଲେ ଏଇଟା। ଦେଖୁନ୍, ଏଟା ପାଓ ଭାଜି ଅର୍ଡ଼ର କରିଥିଲୁ, ଆସିଗଲାନ। ସେନ ଦେବାର୍ କିନି ଲେଟ୍ ହଉଥିଲା କିନି ଦାଦା ନିଜେ ଗଲେ, ଆମେ ଆନିକରି ଆମେ ବୋଇଲେ। ଆର୍ ଦେଖୁନ୍, ଏଟା ତାପରେ ଆନିକରି ଆସିଲେ। ଦୁଇ ପ୍ଲେଟ୍ ଏଟା ଅର୍ଡ଼ର କରିଥିଲୁ, ଛଅ ଜଣ ଥିଲୁ। ଆଉ ରାଗ୍ କେତନି କେତେ କିନି କାଣା ହେଲେ ଖାଇବି ସେ ଅର୍ଡ଼ରଟା, ହେଥିର୍ଲାଗି ଆମେ ବେଶୀ ଅର୍ଡ଼ର ନି କରିନ। ଆଉ ଖାନା ତ ଖାଇକରି ଯାଇଥିଲୁ, 3 2 ବଜେକେ ଖାନା ଖାଇକରି ଯାଇଥିଲୁ ବେଲେ ଭୋକ୍ ହେଲେ କାଣା କର୍ବା। ଜଷ୍ଟ କାଲି ଆଇଛୁଁ, ଖାଇ ଖୁଆ କରି ଯାଉଁ ବେଲୁ ଏଟା ପାଓ ଭାଜି ଅର୍ଡ଼ର କରିଥିଲୁ ଆଉ ଭେଲପୁରୀ ଅର୍ଡ଼ର କରିଥିଲୁ। ପାଓ ଭାଜି ପହେଲା ଖାଇଦେଲୁ, ତାପରେ ଭେଲପୁରୀ ଆସିଲା ବେଲେ ପଛେ ଭେଲପୁରୀ ଫେର୍ ଖାଇଥିଲୁ ଏଟାନେ ସମସ୍ତେ।
ଦେ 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 ଦେ।
ନା, ହେତେ ହାନି କରବା ନେ ହା କରୁଛେ।
କେତେ ରେ ଏଇଟା କେତେ କରମି ହେଲା କେଁ?
ହେଲା, ବନ୍ଦ କର। ତମକୁ ଏନ୍ତା ଦରକାର।
ଆମର
ନା ନନି ଖେଇ ଦଉଛେ ନା।
ଭେଲପୁରୀ କି ଝୋଲେ ଭଟୁରେ? 3, 4, 5, 6, 7, 8 हो गया। हाँ, दीदी करे वाला।
ଦିଦି ଗୋଡ଼ ତ ମଲକି ଯାଇଛେ।
ଏ ମାଗୋ, ଉପରେ ତ ଦିଶବାର୍ ନି।
ଦିଅ ଦିଅ ଗୋ, ମୁଇଁ ତମକୁ ଆନମି ଫେର। ଦିଅ ଗୋ, ଫଟୋ ଉଠେଇ ଦିଅ। ହଁ ହଁ, ଦେ ସିଟି ମାରିଲେନ ପଲ। ଆସ ଆସ, ଇଏ ବୁଆ, ଇଏ ବୁଆ, ଇଏ ବୁଆ। ହଁ ଦେ, ବାଡ଼ି ଧରିଛନ୍, ପିଟବେ ପଲ। ଦେଖିଲେ ଏଟା ସେ ମୋର୍ ଭାଞ୍ଜି ଛୁଆ କିନି ଦୌଡ଼ି ଦୌଡ଼ି, ଆମେ ଇଆଡ଼େ ଫଟୋ ଫୁଟା ଟିକେ ହେମୁ ବେଲେ କିନି ଦୌଡ଼ି ତେଲ୍ ଯେନ୍କେ ମନା କଲା ଜାଗାକେ ପୁରା ପଲେଇ ଯାଏ ବେଲେ କିନି ସେ ସିକ୍ୟୁରିଟି ଗାର୍ଡ଼ ମାନେ ସିଟି ମାରନ୍ ବେଲେ ଫେର୍ ଦୌଡ଼ି ତେଲ୍ ପଲେଇ ଆସେ। ଆଉ ଦେଖ, ପିଟବି ତମର୍ ମାମୁଁ ମାନେ ଏଟା ବୁଲୁଛନ୍ ବେଲେ ଡରି ମରି ଆର୍ ଫେର୍ ଦୌଡ଼ି ଦୌଡ଼ି ପଲେଇ ଆସେ। ଆଉ ତାପରେ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମେ ଗେଟ୍ ଠାନ୍କେ। ଆଉ ଇନ କିନି ପିଲାମାନେ ତିନିଟା ଥିଲେ ଯେ କିନି ଟିକେଟ୍ କରୁଥିଲେ ବେଲେ କିନି ଟିକେଟ୍ ଇନ ଫେର୍ ସେ ଯେନ୍ କରି କରି ଯାଇଥିଲୁ, ସେଟା ଧରିଥିଲୁ କିନି ଟିକେଟ୍ ଇନ ଦେଖାଲେ ଯାଇ ଫେର୍ ବାହାରି ଦେସନ୍। ବେଲେ ମୁଇଁ ଭାବଲି ସେ ଯେନ୍ ଗୁମ୍ଫା ଟାଇପ୍ର ନି ଥିଲା କେଁ, ସେ ପିଲାମାନେ କଥା ହଉଥିଲେ ଯେ ଆମେ ଇଆଡ଼ୁ ଏଣ୍ଟ୍ରି କର୍ମା ହେ ଗୁମ୍ଫା ଆଡ଼ୁ କରି ଆଉ ସିଆଡ଼େ ବାହାରମା ବୋଲିକରି। ବେଲେ ମୁଇଁ ଭାବଲି ଇଆଡ଼ୁ ଯଦି ମାନେ ଏଣ୍ଟ୍ରି କରିବେ ବେଲେ ସମସ୍ତେ ମୋର୍ ଦିଦି ଘରେ ସିଆଡ଼େ ସେଟା ବାହାରୁଥିଲେ। ମୋର୍ ଜିଜା ଆର୍ ଗନ୍ତିଆ ଇଆଡ଼େ ବାହାରି ସାରିଥିଲେ ନ, ଆର୍ ମୁଇଁ କିନି ମୋର୍ ଟିକେଟ୍କେ ଧରିକରି ହେନ ଠିଆ ହେଇଥିଲି ସେ ପିଲାମାନଙ୍କର କଥା ଶୁନିକରି। ବେଲେ ମୁଇଁ ବୋଲୁଥିଲି, ପିଲାମାନେ ଯଦି ଟିକେଟ୍ କରୁଛନ୍ ଇନ ତିନି ପିଲା ଯଦି ବାଟୁ ଗେଟ୍ ବାଟୁ ଏଣ୍ଟ୍ରି କରିବେ ବେଲେ ଆମେ ଯଦି ଟିକେଟ୍ ଦେଇ ଦେଇଥିମୁ ନ ବେଲେ ଆମକୁ ତ ଆଉ ଏଣ୍ଟ୍ରି କରିନି ଦିଅନ୍। ବେଲେ ମୁଇଁ ଟିକେଟ୍ ନି ଦଉଥି ଆର୍ କିନି ହେନ ଠିଆ ହେଇଥିଲି, ସେ ପିଲାମାନଙ୍କୁ ମନା କରିବେ କି କେନ୍ତା ବୋଲିକରି। ବାକି ମନା କଲେ। ସେ ପିଲାମାନେ ଯେତେବେଲେ ଟିକେଟ୍ ଧରିକରି କିନି ହେ ଗୁମ୍ଫା ଭିତରକେ ଗଲେ, ଢୁକିମୁ ବୋଲିକରି ଗଲେ ବେଲେ ସିକ୍ୟୁରିଟି ମାନେ କିନି ପୁରା ଦୌଡ଼ି ଆଇଲେ ତିନି ଚାରିଟା ଆଉ ସିଟି ମାରିଥିଲେ ଆଉ ମନା କଲେ, ଏଇଟା ଏଣ୍ଟ୍ରି ନି କରିଦେବାର୍ ତାହେଲେ, ଇଆଡ଼ୁ କାମ ଚାଲିଛେ ଭିତରେ, ଆଉ ତମେ ଚାଲି ଚାଲି ବାହାର ଆଡ଼ୁ ଯାଅ, ଏ ଭିତରକେ ଏଣ୍ଟ୍ରି କରିନି ଦେବାର୍ ବୋଇଲେ। ବେଲେ କିନି ସେ ପିଲାମାନେ ସେଠାନୁ ଘୁଚି ଆଇଲେ। ଆଉ ମୁଇଁ ଦୁରିଆନୁ ଥାଇକରି କିନି ସେଟା ଭିଡ଼ିଓ ଟିକେ ଟିକେ ହେଟା ବନଉଥିଲି, ଯଦି ଦେଇଦେବେ ଯେଇଦେବେ ବେଲେ ଆମେ ବି ଇଆଡ଼ୁ ଟିକେ ବୁଲି ଆମୁ ବୋଲିକରି। ମୋର୍ ଟିକେ ଖୁରାପାତି ଦିମାଗ ଆପଣ ମାନେ ଜାନିଛନ୍। ବେଲେ ତାପରେ ଯେଇ ଯେନ୍ତା ନି ଦେଲେ, ଫେର୍ ମୁଇଁ ହେନ ଟିକେଟ୍ ଦେଖାଲି ଆର୍ ଆମେ ଗେଟ୍ରୁ ବାହାରି ଯାଇଥିଲୁ। ହେଟା ଦେଖୁନ୍, ଆର୍ ସମସ୍ତେ ପଲେଇ ଆସ୍ଲୁ। ଆଉ ହେନ ବି ବାହାରେ ସେ ଇଟା କେତକୀ ଫୁଲ୍ ଇଟା ମାନେ କେତେଟି ବଢ଼ିଆ ଅଛି ସିନେରୀ ମାନେ, ହେନ ବି ବହୁତ ଭଲଟେ ଥିଲା। ହେନ ବି ସର୍ଟ ଭିଡ଼ିଓ ମାନେ ବନେଇଥିଲୁ, ଫଟୋ ହେଇଥିଲୁ। ଆଉ ତାପରେ ଏଇଟା ପଲେଇ ଆସ୍ଲୁ। ଦେଖୁନ୍, ଏ ଫ୍ଲାଏଓଭର୍ର ଏଇଟା ତଲେ ଇନ ଗୁପଚୁପ୍ ଥିଲା ବେଲେ କିନି ସେ ନନି ଛୁଆ ଖାଇମି ବୋଲୁଥିଲା, ବାକି ରାଗ କରୁଥିଲା, ସେଟାକେ ନି ଖୁଏନ। ମୋର୍ ଭାବି ଖାଇଲେ ଗୁପଚୁପ୍ ଟିକେ। ଆର୍ ଇନୁ ଆମେ ପଲେଇ ଆସିଲୁ। ତାପରେ ଆଉ ଏଇଟା ତାର୍ ସାମ୍ନାରେ କିନି ଆର ସାଇଡ଼୍ରେ ଏଟା ସିଟି ମଲ୍ ଅଛି। ଆଉ ସିଟି ମଲ୍ର ମଝିରେ ଏଇଟା ଫ୍ଲାଏଓଭର୍ ଅଛି, ତାର୍ ଆର ସାଇଡ଼୍କେ ସିଟି ପାର୍କ ଅଛି କୋଟାର ଯେନ୍। ଆଉ ଏଇଟା ଆମେ କିନି ଟେମ୍ପୁକେ ଏଇଠାନେ ଟାକିଥିଲୁ, ଟେମ୍ପୁରେ ପଲାମୁ ବୋଲିକରି। 10 କିଲୋମିଟର କିନି ଆମେ ଯେନ୍ ଲଜ୍ରେ ରହୁଥିଲୁ, ସେ ଲଜ୍ରୁ 10 କିଲୋମିଟର ବେଲେ ଏଟା ଟେମ୍ପୁରେ ହେଠାନୁ ଫେର୍ ଟେମ୍ପୁଟେ କଲୁ, 150 ଟଙ୍କା ନେଲା। ଆଉ ଲଜ୍କେ ପଲେଇ ଆସିଥିଲୁନ। ଏଇଟା ଦେଖୁନ୍, ଆର୍ ରାତି ଏଇଟା ଅର୍ଡ଼ର କରିଥିଲୁ ବିରିୟାନୀ, ଭେଜ୍ ବିରିୟାନୀ। ଏଟା ଗୋଟେ ଡବାକେ ତାମାନେ 190 ଟଙ୍କା ନେଇଥିଲା। ଗୋଟେ ବିରିୟାନୀ ଥିଲା ଗୋଟେ ଡବା, ସେଥିରେ ରାଇତା ଥିଲା, ଦହି ରାଇତା, ଆର୍ ଚଟଣିଟେ ଛୋଟ ଯେନ୍ ପ୍ଲାଷ୍ଟିକ୍ ଡବାଟେ ନି ଦିଶଛି କାଁ ଯେନ୍, ହେଟା ମୁଇଁ ଯେନ୍ ଖସରାଲି ଇହାଦେ, ହେଟା ସେ ଚଟନି ତାମାନେ ଦେଇଥିଲା। ବେଲେ ଆମେ ପାଞ୍ଚ ଜଣ ଥିଲୁ ଆଉ ମୋର୍ ଜିଜା ସେନୁ ଖାଇକରି ପଲେଇ ଯାଇଥିଲେ ପରେ। ବେଲେ ଆମର୍ ପାଞ୍ଚ ଜଣ ଲାଗି, ମୋର୍ ଦାଦା, ମୋର୍ ଭାବି, ଦିଦି, ମୁଇଁ ଆଉ ଗନ୍ତିଆ ପାଞ୍ଚ ଜଣ ଥିଲୁ ବେଲେ କିନି ଚାରିଟା ଡବା ହେଟା ଅର୍ଡ଼ର କରିଥିଲେ ଆଉ ଧରିକରି ଯାଇଥିଲେ। ବେଲେ ଚାରିଟାକେ ସମସ୍ତଙ୍କୁ ତାମାନେ ସଫିସିଏଣ୍ଟ ହେଇଗଲା। ଏଇଠାନେ ବି ପୁରା ପଇସା ଅସୁଲ ହେଇଗଲା। ଆମେ ଆଗରୁ ହେନ୍ତା କିନି ଭେଜ୍ ବିରିୟାନୀ ମଗେଇକରି ଖାଇଥିଲେ ଠିକ୍ ହେଇଥିତା। ତାପରେ ଦେଖୁନ୍, ଏଇଟା ରାତି ଶୋଇବାର୍ ଲାଗି ଯେନ୍ ଇଟା ଜିନି କହୁନ କାଁ ହେଲା କହେମି କି ଆମେ ଯେନ୍ କ୍ୱାର୍ଟରରେ ରହୁଥିଲୁ, ସେନ ଲାଟ୍ରିନ୍ ଜାମ୍ ହେଇଗଲା ବେଲେ କିନି ସେମାନେ ଫେର୍ ବୋଇଲେ କିନି ଉପରକେ ଯାଅ, ଉପରେ ସଫା ହେଇଛେ ବୋଇଲେ। ଆଉ କ୍ୱାର୍ଟର ମାନେ ପୁରା ହେଦିନ ଖାଲି ଥିଲା, ସେଟା ଉପରର କ୍ୱାର୍ଟରକେ ଯାଇଥିଲୁ ହେଟା। ଆଉ ଏଇଟା ଦେଖୁନ୍, ଷ୍ଟୋର୍ ରୁମ୍ ଏ ତାକର୍। ଇନ ବେଡ଼୍ ମାନେ କେତେନିଟି ଥିଲା ଆଉ ହେ ଗଦା ମାନେ ବି କେତେଟି ଥିଲା, ବେଡ଼ସିଟ୍ ବି ଗଦା ଗଦା ପୁରା ଗଦା ହେଇଥିଲା। ବୋଇଲେ ହେଠାନେ ତମେ ଯେନୁ ହେଲେ ଗଦି ଗୁଟେ ଏକ୍ସଟ୍ରା ନେଇଯାଅ ଆଉ ଶୋଇବ ବୋଲିଥିଲେ। ଏଟା ପହେଲା ଯେନ୍ ବେଡ଼ରୁମ୍କେ ଗଲୁ, ତାପରେ ସେନ ଦେଖିଲୁ ଯେ କିନି ପାଏନ୍ ନି ଥାଇ, ପାଏନ୍ ନି ହଉଥାଇ। ସେ ମଝିରେ ପାଇପ୍ ଫାଟି ଯାଇଥିଲା ବେଲେ ଉପରକେ ପାଏନ୍ ନି ଚଢ଼ୁଥାଇ। ଫେର୍ ହେଟା ଦେଖୁନ୍, ଗନ୍ତିଆ ଯାଇଛନ୍ ତଲକେ କହି ବେଲେ ଫେର୍ ଅଲଗା ଗୋଟେ କ୍ୱାର୍ଟରଟେ ଦେଲେ, ସେ କ୍ୱାର୍ଟରକେ ଯାଅ ବୋଲି। ହେନ୍ତା କରି କରି କିନି ଆମେ ହେ ଗୁଟେ ରାତ୍କେ ତିନିଟା କ୍ୱାର୍ଟର ବଦଲେଇଥିଲୁ ତାମାନେ। ଆଉ ଲାଷ୍ଟକେ ହେ ତଲର୍ କ୍ୱାର୍ଟରରେ ହେଟା ରହିଥିଲୁ। ଏଇଟା ଦେଖୁନ୍, ମୁଇଁ ଉପରକେ ପୁରା ଲାଷ୍ଟରେ ଯେନ୍ ଯାଇଥିଲୁ। ଆଉ ହେ ପିଲାଟେ ଯେନ୍ ମୋବାଇଲ୍ ନି ଦେଖୁଛି କେଁ, ହେ ତାର୍ ସାମ୍ନାରେ ଯେନ୍ ହେଟା ଯେନ୍ ଦିଶୁଛି ମାଟିଆ କଲର୍, ହେ କ୍ୱାର୍ଟରରେ ଆମେ ରହୁଥିଲୁ। ହେଟା ମୋର୍ ଦାଦା ଘରେ ଆର୍ ଆମେ।
ବେଲେ ସେନ ବି ହେଟା ନି ହେଲା, ଲାଟ୍ରିନ୍ ଇଟା ହେଇଥିଲା ବେଲେ ହେଟା ଉପରକେ ଫେର୍ ଉପରେ ବି ନି ହେଲା, ଫେର୍ ଲାଷ୍ଟକେ ଫେର୍ ତଲ୍କେ ଆସ୍ନୁ ଆଉ 3 ନମ୍ବର କ୍ୱାର୍ଟର ନେଇଥିଲୁ ଆଉ ହେନ ଏକା ରହିଥିଲୁ। ସେନ ପାଏନ୍ କାଇନ୍ର ସବୁ ସୁବିଧା ଥିଲା। ଆଉ ଏଇଟା ଦେଖୁନ୍, ପୁରା ଉପରେ ଥିଲି ବେଲେ କିନି ମୁଇଁ ଏଇଟା ଗନ୍ତିଆ ତଲ୍କେ ଯାଇଥିଲେ ବେଲେ ମୁଇଁ ଉପରୁ ଭିଡ଼ିଓ ଟିକେ ଏଇଟା ବନେଇଥିଲି। ଅନ୍ଧାର ଦିଶି କାଣା ହେଲେ ଦିଶବା ରାତିର୍ ବେଲେ, ଆଉ ହେଥିର୍ଲାଗି କିଛି ନି ଦିଶୁଥେ। ଆଉ ଏଟା ଗନ୍ତିଆ ପାଏନ୍ ନି ଆଇବାର୍ ବୋଲି କହି ଯାଇଥିଲେ, ଦେଖିଲେ ଯେ ପାଇପ୍।
ତଲୁ ଉପରକେ, ଉପରୁ ତଲକେ, 102, 103, 104, ଅଥା ଲାଗିଗଲା ବା।